ଧାନ କାର୍ଡ ବନାବାର ଲାଗି ଚାଷୀ ପଞ୍ଜୀକରଣ ପ୍ରକ୍ରିୟା ଥି ସରକାରର ଖାମଖିଆଲି ନିୟମର ପ୍ରତିବାଦନ ବରଗଡ଼ନ ଗୋଟେ ବଡ଼ ଲଢେଇର ଡାକରା ଦେଇଛେ ବରଗଡ଼ ଜିଲ୍ଲା ଜୟ କିଷାନ ଆନ୍ଦୋଳନ। ଆଇବା ଅଗଷ୍ଟ ୧୨ ତାରିଖ ଦିନ ବରଗଡ଼ ଜିଲ୍ଲାର ୧୨ଟା ବ୍ଲକର ଚାଷୀ କଲେକ୍ଟର ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରବେ ବୋଲିକିରି ସଂଗଠନ ତରଫରୁ ନିଷ୍ପତ୍ତି ନିଆଯାଇଛେ। ଆଜ ବରଗଡ଼ର ସମତା ଭବନ ଠାନେ ଜୟ କିଷାନ ଆନ୍ଦୋଳନ କୋର କମିଟିର ଗୋଟେ ଜରୁରୀ ବୈଠକ ହେଇଥିଲା। ଏ ବୈଠକ ଥି ବରଗଡ଼, ଅତାବିରା, ସୋହେଲା, ଭଟଲି, ପାଇକମାଲ, ଭେଡେନ, ବରପାଲି, ପଦମପୁର ବ୍ଲକର ଜୟ କିଷାନ ଆନ୍ଦୋଳନର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ।
ମୋର୍ ନାଁ ବିଶ୍ୱନାଥ ରଣା, ଜୟ କିଷାନ୍ ଆନ୍ଦୋଳନ ପାଇକମାଲ ବ୍ଲକ। ଆଜି ଆମର ବରଗଡ଼ ଜିଲ୍ଲା ଜୟ କିଷାନ୍ ଆନ୍ଦୋଳନ ତରଫରୁ ସମତା ଭବନଠାରେ ଗୋଟେ ସାଧାରଣ ବୈଠକ ବସିଥିଲା। ଆଉ ଏଇ ସାଧାରଣ ବୈଠକର ମୁଖ୍ୟ ଉଦ୍ଦେଶ୍ୟଟା ହେଉଛି ଯେ ବିଗତ ଯେନ୍ ଆସବା 2025-26 ଧାନ ପଞ୍ଜୀକରଣ ନୀତିକେ ସରକାର ଯେନ୍ ପ୍ରକାର ବ୍ୟବସ୍ଥା କରିଛନ୍, ତ ସେ ବ୍ୟବସ୍ଥା ମାଧ୍ୟମରେ ଚାଷୀ ଏବେ ଯେତିକି ତ ହଇରାଣ ହଉଛେ, ଆଉ ଆଗକେ ଯାହା ପୁରା ଜଲ ଜଲ ପୁରା ଦିଶୁଛେ ଯେ ସପୋର୍ଟ ପ୍ରାଇଜ୍ରୁ ବି ଆଉ କମ୍ ଦାମରେ ଧାନ ବିକବାର୍ ଲାଗି ତାର ପରିସ୍ଥିତି ଦିଶିଲାନ ଏବେଠୁ। କାଁ ହେଲା ଯେ ଧାନ ଯଦି ପଞ୍ଜୀକରଣରେ ବାହାନା ଦେଖେଇକରି ସରକାର ସାଟେଲାଇଟ୍ ସର୍ଭେ ଦେଖେଇକରି ନିଜେ ମନ୍ତ୍ରୀ କହୁଛନ୍ ଯେ ସାଟେଲାଇଟ୍ ସର୍ଭେରେ 1,81,600 କେତେ ଚାଷୀ ପଞ୍ଜୀକରଣ କରିଥିଲେ, ସେଇଟା ଚାଷ ନି ହେଇ ବୋଲିଛି। ସାଟେଲାଇଟ୍ ସର୍ଭେରେ ଯଦି ହେତିରିଆ ସେମାନେ ଜାନିକରି ଭୁଲ ତଥ୍ୟଟା ସାଟେଲାଇଟ୍ରେ ହେଉଛି, ତ ଆମେ ଚାଷ କରି କରି ଧାନ ବିକି ନାଇଁ ପାରବାର୍। ତ ଏଇ ପ୍ରକାର ଭୁଲ ତଥ୍ୟ ଯଦି ସାଟେଲାଇଟ୍ ସର୍ଭେ ନେଇକରି କଲେ ଆଗାମୀ ଦିନରେ ତ ସରକାର ଧାନ ନେଇ କିନେ।
ମୋର୍ ନାଁ ଭଞ୍ଜନ ବାରିକ, ଜୟ କିଷାନ୍ ଆନ୍ଦୋଳନ ଅତାବିରା ବ୍ଲକ ଶାଖାର ସଭାପତି। ଆଜି ସମତା ଭବନରେ ଯେନ୍ ବୈଠକ ଥିଲା, ଏଇଟା ଧାନ କାର୍ଡ଼ ପଞ୍ଜୀକରଣକେ ନେଇକରି ଯେନ୍ ଚାଷୀମାନଙ୍କର ଭିତରେ ଗୋଟେ କୋକୁଆ ଭୟ ଅଛି, ସେ ଭୟକେ କେମିତି ଦୂର କରବା ସରକାର ସେଟା ଆମକୁ ବୁଦ୍ଧି ଦେବାର କଥା, ବାଟ ଦେବାର କଥା। କିନ୍ତୁ ଇ ଯେନ୍ ଜଟିଲ କରି ନିଜେ ଇତି ଚାଷୀମାନେ ଆର୍ ଆମେ କେନ୍ସି କିସମେ ବାଟ ନା ପାଇବାର୍। କାରଣ ଯେ ଆମେ ଚାଷ ଇହାନି ଭରଦର ଚାଷର ଟାଇମ୍ ହେ, ପହ୍ଲାରୁଆ ଚାଲିଛେ, ପହ୍ଲାରୁଆ ଛାଡ଼ିକରି ଆମେ ଅଫିସ୍ ଅଫିସ୍ ଦୌଡ଼ମୁ କି ଆମର୍ ଖେତେ ଲାଗମୁ? ଯଦି ଧାନ ଚାଷ ନା କରମୁ ବେଲେ ଆମେ କାଁ ହେଲେ କାର୍ଡ଼ ବନାମୁ? କାର୍ଡ଼ଟା ଆମର୍ ଲାଗି ପହଲା ସରଳ କରବାର୍ କଥା ଯେ ହେନ୍ତି ତ ବାପା ଅଜା ପନଜା ମାନଙ୍କ ନାଁ ଜମିନ ଅଛେ, ଏଟା ସରକାର ଜାନିଛେ, ଏଟା ଜାନବାର୍ ଏଟା କହେବାର୍ କିଛି ନୂଆ କଥା ନୁହେଁ। କିନ୍ତୁ ସେଟାକେ ଧାନ କେମିତି ଚାଷୀ ବିକି ନା ପାରବାର୍, ସେଥିର୍ ଲାଗି ସେମାନେ ଗୋଟେ ବଂଶାବଳୀ, ତାର୍ପରେ ଗୋଟେ ଆମର୍ ଇଟା RI, ତାର୍ପରେ ଅଙ୍ଗନବାଡ଼ି କର୍ମଚାରୀ, ସରପଞ୍ଚ ଇମାନଙ୍କର ନୁ ଇଟା ନିଅ, ସେମାନଙ୍କର ସିଗ୍ନେଚର୍ ନିଅ, ଇତାକର୍ ନୁ ତୁମେ ଇଟା ନେଇକରି କାର୍ଡ଼ ବନ। ଇଟା ମାନେ କେନ୍ସି ଅଙ୍ଗନବାଡ଼ି କର୍ମଚାରୀ କି ସରପଞ୍ଚ କେବେ ଜାନିଛନ୍ କାଁ ଯେ ସେମାନେ କାର୍ଡ଼ କେମିତି ବନାସନ୍, ବଂଶାବଳୀ କେମିତି ଦେସନ୍? ଇଟା RI ମାନେ ଦଉଥିଲେ, ତହସିଲଦାର ଦଉଥିଲା। ତହସିଲଦାର RI ସିନା ଇ ବିଷୟରେ ଯେତ୍କି ଜାନବେ, ଗୋଟେ ସରପଞ୍ଚଟେ ଗୋଟେ ଅଙ୍ଗନବାଡ଼ି କର୍ମଚାରୀଟେ ଜାନବା କାଁ? ଇଟା ହଉଛେ ଆମେ କହୁଛୁଁ ଯେ ତଲିଆ କର୍ମଚାରୀମାନଙ୍କୁ ନା ଦେଇକରି ସେମାନେ ନିଜେ ପହଲା କେମିତି ଆମେ କାର୍ଡ଼କେ ସରଳ ଉପାୟରେ କାର୍ଡ଼ ବନେଇ ପାରମୁ, ସେଥିର୍ଲାଗି ସେମାନେ ବ୍ୟବସ୍ଥା କରୁନ୍। ଆର୍ ଦୁଇ ନମ୍ବର କଥା ହଉଛେ ଯେ ସରକାର ଯେନ୍ ଧାନ କିଣା ବିକାକେ ଏମିତି ଜଟିଳ କରବାର ଦୁଇ ନମ୍ବର କାରଣ ହଉଛି ଯେ ସେମାନେ କେମିତି ଧାନ କମ୍ ଘିନମୁ। ଆମେ ଅତାବିରା ଅଞ୍ଚଳର ଚାଷୀ, ଆମର୍ ଅଞ୍ଚଳଟା 100% ଡବଲ କ୍ରପ୍ ଜାଗା, ଆମେ କେନ୍ ଫସଲ କରମୁ ଧାନ ଚାଷ ନା କଲେ? ଆମର୍ ଲାଗି ସେଥିର୍ଲାଗି ଧାନ ଆମରଟା ଜରୁରିଆ, ଆମେ ଧାନ କରମୁ। ଆର୍ ଧାନ କେମିତି ବିକମୁ ସରଳ ଉପାୟରେ ସେଟା ସରକାର ନିଜେ କରୁ, ନା କାର୍ଡ଼ କରୁ କି କାଣା କରୁ କି ଆର୍ କାଣା କରୁ, ସେଟା ଆମର୍ ଜାନବାର୍ ନାଇଁନ। ଆମେ ଚାଷୀ ଲୋକ, ଆମେ ଚାଷ କରମୁ, ଆମର୍ ଧାନ ଚାଷ କରବାଟା ଆମର୍ କାମ ହେ, ଘିନବାଟା ସରକାରଙ୍କ କାମ ହେ।
ଧାନ କାର୍ଡ ଲାଗି ନୂଆ ନିୟମ ଲାଗୁ କରି ସରକାର ଚାଷୀମାନଙ୍କୁ ଘାଣ୍ଟୁଛେ। ନିୟମର ସରଳୀକରଣ ହେଇଛେ ବୋଲି ଯାହା କୁହାଯାଉଛେ, ସେଟା ଗୋଟେ ଖାଲି ପ୍ରହସନ ଏ। ଯେନ୍ତାକେ ସେନ୍ତା ନିୟମ ରହିଛେ। ଅତକାନୁ ଅତକା ଚାଷୀ ଯେନ୍ତା ଧାନ କାର୍ଡ ବନେଇ ନାଇଁ ପାରବେ, ସେଥିର୍ ଲାଗି ସରକାର ଚାଲ ଖେଲିଛେ ବୋଲି ଚାଷୀ ପ୍ରତିନିଧିମାନେ ଅଭିଯୋଗ କରିଛନ୍।
ସରକାର ଯେନ୍ ପଞ୍ଜୀକରଣଟା ନୂଆ ସରଳୀକରଣ କରାହେଇଛେ ବୋଲି କହୁଛନ୍, ପ୍ରକୃତରେ ଦେଖିଲେ ତାର ପ୍ରଭାବ କିଛି ନାଇଁନ। ଯେନ୍ ଜାଗାରେ ରେଜିଷ୍ଟ୍ରେସନ୍ ହଉଛେ ସେମାନେ ପଚରାଲେ ଆମକୁ କିଛି ନିର୍ଦ୍ଦେଶ ନୁହେଁ ଆସେ ତାହେଲେ କହୁଛନ୍ ସରଳୀକରଣ କରବାର୍। ଆଉ ଯେନ୍ଟା ଆରମ୍ଭରୁ ଯେନ୍ଟା ଚାଲିଥିଲା ସେଟା ହିଁ ଚାଲିଛେ। ଆଉ RI ମାନେ ଯେନ୍ଟା ଦଉଛନ୍ ତାର ବାହାରେ ସରପଞ୍ଚ ଆଉ ଅଙ୍ଗନବାଡ଼ି ମାନେ କିଛି ନାଇଁ କରବାର୍, ଆମକୁ ଆମେ ନାଇଁ ଦେଉଁ ବୋଲି କହୁଛନ୍। ତାଙ୍କର ଆମକୁ ହେନ୍ତା କିଛି ଆମକୁ ନିର୍ଦ୍ଦେଶ ନାଇଁ ନ ବୋଲି କହୁଛନ୍। ଆଉ ଆରମ୍ଭରୁ ଯେନ୍ଟା RI ମାନେ କରୁଥିଲେ ସେଇଟା ହିଁ କରୁଛନ୍। ଆଉ ଇ ନୂଆ ନିୟମରେ କାଲି ମୁଇଁ ନିଜରଟା ମୁଇଁ କରୁଥିଲି, ମୋର୍ ରେଜିଷ୍ଟ୍ରେସନ୍ ଯେନ୍ଟା ମୋର୍ କାର୍ଡ଼, ସେମାନେ ଗୋଟେ ଦିନରେ 30-40ଟା ବହୁତ ଅର୍ଷରେ କରି ହଉଛେ। ଯଦି ସବୁ ଠିକ୍ ଥିଲା ବେଲେ 15-20 ମିନିଟ୍ ଜଣଙ୍କର ଲାଗିଯାଉଛେ ଗୋଟେ କରବାର୍, ସବୁ ଯାହା ଅପଲୋଡ଼ କରବାର୍ ତାଙ୍କର ଯେନ୍ ଡକୁମେଣ୍ଟ ମାନେ କରୁଛନ୍। ଆଉ ସରକାର ଏଇଟା ଗୋଟେ ଚାଷୀକେ ବିକ୍ରି କରବାର୍ ଗୋଟେ କଣ୍ଟ୍ରୋଲ କରବାର ବାହାନା ବନେଇ, ଏଇଟା ଗୋଟେ ବାହାନା ବନେଇଛନ୍ ଯେ ଜାଲ କାର୍ଡ଼, ଜାଲ ଚାଷୀ ନାଁରେ ଯେନ୍ କରୁଛନ୍, ସେଟା ତ କେନ୍ସି ଚାଷୀ ନିଜେ ନାଇଁ ବନେନି। ଜାଲ କାର୍ଡ଼ ବନାଲେ ଗୋଟେ ସଂସ୍ଥା ଯେମାନେ କାର୍ଡ଼ ବନଉଛନ୍ ସବେ ସମ୍ପୃକ୍ତ। ଆଇନୁ ଜାଲ ଚାଷୀ ନାଁରେ ସଥର ଚାଷୀକେ ବିକବାର୍ ଲାଗି ଏଇଟା ଗୋଟେ ସରକାର ବାଟ ବନେଇଛନ୍ ବାଗିର୍ ଲାଗୁଛେ।
ଆଇବା 20 ତାରିଖ ପଞ୍ଜୀକରଣର ଶେଷ ତାରିଖ ଥିଲା ବେଲେ କେନ୍ସି ହିସାବେ ସବୁ ଚାଷୀମାନଙ୍କର କାର୍ଡ ବନାବାରଟା ସମ୍ଭବ ନାଇଁ ହୁଏ। ଅଗଷ୍ଟ 12 ତାରିଖ ଇତାର ପ୍ରତିବାଦ ନ ଆନ୍ଦୋଳନକେ ଜୋରଦାର କରାଯିବା ବୋଲି କହିଛନ୍ ଜୟ କିଷାନ ଆନ୍ଦୋଳନ ବରଗଡ଼ ଜିଲ୍ଲା ସଭାପତି ସୁଶୀଲ ସାହୁ।
ଇ ଯେନ୍ ଚଳିତ ଖରିଫ ଋତୁରେ ଧାନ କାର୍ଡ଼ ପଞ୍ଜୀକରଣ ଲାଗି ଯେନ୍ ଗୋଟେ ଜଟିଳ ସର୍ତ୍ତାବଳୀ ଓଡ଼ିଶା ସରକାର ଲାଗୁ କଲେ, ଚାଷୀମାନେ ଭୟଙ୍କର ଅସୁବିଧାର ସମ୍ମୁଖୀନ ହେଲେ। ଆଉ ବିଭିନ୍ନ ଜାଗାରେ ଆନ୍ଦୋଳନ ମାନେ ହେଲା। ଆମେ ବି ପ୍ରେସ୍ ବାର୍ତ୍ତା କରିଥିଲୁ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ତରଫରୁ କି ମନ୍ତ୍ରୀ କିନ୍ତୁ କହୁଛନ୍ ଯେ ଆମେ ସରଳୀକରଣ କଲୁନ, କୋହଳ କଲୁନ, କିନ୍ତୁ ତଳ ସ୍ତରରେ, ପ୍ୟାକ୍ସ ସ୍ତରରେ ମୋଟେ ନେଇ, ଯେନ୍ତା ଚାଲିଥିଲା ହେନ୍ତା ଚାଲିଛେ। ଯେନ୍ ଜଟିଳତା ସେ ଜଟିଳତା ଅଛେ। ତେଲ ଇମାନେ କହୁଛନ୍ ଆମେ ଚିଠି ନେଇ ଆସେ, ଚାଷୀମାନେ ଗୋନ୍ଦଲେ ହେଉଛନ୍, କାଣା କରିବେ କିଛି ଭାବି ନାଇଁ ପାରବାର୍। ବହୁତ କମ୍ ଗୋଟେ ଗୋଟେ ଗାଁରେ ତାମାନେ 5 ଜଣ 7 ଜଣ ଚାଷୀ ମାନେ ରେଜିଷ୍ଟ୍ରେସନ୍ କରିଛନ୍, ବାକି ସମସ୍ତେ ଅଛନ୍ ତେଲ। ଆଉ ଇ କି ସମୟ ଯଦି ରହେ ବୋଲେ ଆସନ୍ତା ଅଗଷ୍ଟ 20 ତାରିଖ ତକ୍ ମାନେ 50% ବି ଚାଷୀ ରେଜିଷ୍ଟ୍ରେସନ୍ କରି ନାଇଁ ପାରନ୍। ତ ସେଥିର୍ଲାଗି ଆମେ ଆଜି ଗୋଟେ ବୈଠକ ଥିଲା ଆମର ଜୟ କିଷାନ ଆନ୍ଦୋଳନ ତରଫରୁ ବରଗଡ଼ ସମତା ଭବନରେ। ଇ ଆସନ୍ତା 12 ତାରିଖ ତାମାନେ ଆମେ ଓଡ଼ିଶା ସରକାରକେ ଗୋଟେ ଦାବିପତ୍ର ଦେମୁ, ବିକ୍ଷୋଭ କାର୍ଯ୍ୟକ୍ରମ ଅଛି ଆମର ଯେ ପହଲା ଇ ଯେନ୍ ତୁମେ ନିୟମ ଲାଗୁ କଲ, ତାର ପୂର୍ବରୁ ତୁମେ ସଂଶୋଧନ କର। ଏଇଟା ବନ୍ଦୋବସ୍ତ ଯେନ୍ତା ତାମାନେ ଆପଣ ମେଜର ବନ୍ଦୋବସ୍ତ ହେଇଥିଲା, ତୁମେ ପଟାକେ ପହଲା ତାମାନେ ଯେମାନେ ବଞ୍ଚିଛନ୍ ତାଙ୍କ ନାଁରେ ପହଲା କରିଦିଅ, ପୁରା ତ ପୂର୍ଣ୍ଣାଙ୍ଗ କର, ତାପରେ ଲାଗୁ କରବ ବୋଲେ ଠିକ୍ ହେବା। ଆଉ ଏଇଟା ତାମାନେ ପଏନଜା ତ୍ରିପନଜା ମାନେ ଚାରି ପୁରଖାର ଉପରୁ ସେ ପଟା ଅଛେ ତାଙ୍କର ନାଁ, ମାନେ ଇହାଦେ ବଂଶାବଳୀ କରବାଟା ବି ତାମାନେ ତକଲିଫ ହେଉଛେ, ସେ ଅସମ୍ଭବ କଥାଟେ ବାକି ଲାଗୁଛେ ଇହାଦେ। ତ ସେଥିର୍ଲାଗି ଆମେ ଆସନ୍ତା 12 ତାରିଖ ଜିଲ୍ଲାପାଳ କାର୍ଯ୍ୟକ୍ରମ, ଜିଲ୍ଲାପାଳ ଅଫିସରେ ଗୋଟେ କାର୍ଯ୍ୟକ୍ରମ ଅଛି ଆମର, ବିକ୍ଷୋଭ କାର୍ଯ୍ୟକ୍ରମ। ଆମେ ସରକାରକେ କହିବା ଲାଗି ଚାହିଁମୁ ଯେ ପହଲା ତାମାନେ ଭୂ ବନ୍ଦୋବସ୍ତ ମାନେ କ୍ଲିୟର କରୁ ନମ୍ବରରେ, 2 ନମ୍ବରରେ ପ୍ରକୃତ ଚାଷୀ ଜଣେ ବି ତାମାନେ ଧାନ କାଟ କରବା ଲାଗି ବଞ୍ଚିତ ନାଇଁ ହଉ, ଜଣେ ବି ଚାଷୀ ତାମାନେ। ଆଉ ଇ ଯେନ୍ ସବୁ ଭୁରକୁଟି କରୁଛ, ଏ ସବୁ ଭୁରକୁଟି ବନ୍ଦ କର। ଆଉ ଗଲା ଥର ଯେନ୍ତା ଚାଲିଥିଲା ହେ କିସ୍ମେ କର। ତୁମେ ପରେ କହୁଛ ଲୋକଙ୍କର ସରକାର, ତ ଯଦି ଲୋକଙ୍କର ସରକାର, ଲୋକଙ୍କର ଅସୁବିଧା କାଁ ହେବା?
ଇନୁ ଜଣେଇ ଦିଆଯାଇପାରେ ଯେ ଜୁଲାଇ 19 ତାରିଖନୁ ଚାଷୀ ପଞ୍ଜୀକରଣ ପ୍ରକ୍ରିୟା ମୂଲ ହେଇଛେ। ଏଇଥର ପଞ୍ଜୀକରଣ ଥି କେତେଟା ନୂଆ ନିୟମ ଲାଗୁ କରାଯାଇଛେ। ଏକ ଜମାଲି ପଟାଥି ବଂଶାବଳୀ ବନାବାରଟା ଜରୁରୀ ଏ ବୋଲି ନିର୍ଦ୍ଦେଶ ରହିଛେ। ହେଲେ ଅନେକ ଜାଗାନ ROR ସଂଶୋଧନ ନାଇଁ ହୋଇପାରିଥିବାରନୁ ଧାନ କାର୍ଡ ବନାବାର ଥି ସମସ୍ୟା ଦେଖାଦେଇଛେ।
ବରପାଲି ଅଞ୍ଚଳନୁ ଧାନ ପଞ୍ଜୀକରଣକେ ନେଇକରି ଅସନ୍ତୋଷଟା ବହୁତ ଅଛି। ପହେଲା ଗୋଟେ କଥା ମୁଇଁ କହୁଛେଁ, ଯେନ୍ ବର୍ତ୍ତମାନ ପେମେଣ୍ଟ ମାଲଗୁଜାରୀ ପେମେଣ୍ଟ ହଉଛେ, ଏଇ ଅନଲାଇନ୍ ପେମେଣ୍ଟ। ଆଗଲି ମାଲଗୁଜାରୀ ଚାଷୀମାନେ ନିଜେ ଦଉଥିଲେ। ତାପରେ ଅନଲାଇନ୍ ପେମେଣ୍ଟ ଯେତେବେଳେ ମାଲଗୁଜାରୀ ହେଲା, ସେ ଟାଇମ୍କେ ଆରେ ମାନେ ଲେଖିନେଇଥିଲେ ସାମୂହିକ ପଟ୍ଟାବାଲକୁ, ଯେନ୍ ଚାଷୀ ଯେତ୍କି ଜମି ଦଖଲ କରୁଛେ, ଯେତ୍କି ମାଲଗୁଜାରୀ ଦଉଥିଲା, ସାମୂହିକ ଭାବେ ବି ସଭେ ମିଶିକରି ଯେନ୍ ମାଲଗୁଜାରୀ ନେବାର କଲେକ୍ସନ୍ ହେଲା, ଯେ ଯେତ୍କି ଦଖଲ ଦଉଥିଲା ସେ ଅନୁସାରୁ ମାଲଗୁଜାରୀ ଦଉଥିଲେ, ଆର୍ ଆମର୍ କାର୍ଡ଼ଟା ସେ ଅନୁସାରୁ ବଣ୍ଟା ହଉଥିଲା। ବର୍ତ୍ତମାନ ଯେନ୍ ସାମୂହିକ ପଟ୍ଟାର କାର୍ଡ଼ ନାଇଁ ହେଇପାରବା, ଚାଷୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍। ତାପରେ ଦ୍ୱିତୀୟ କଥା ହେଲା, ଗାଁମାନଙ୍କୁ ସରପଞ୍ଚମାନଙ୍କୁ, ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ, ଆର୍ଆଇମାନଙ୍କୁ ଯେନ୍ ଦାୟିତ୍ୱ ଦେଇଛେ, ନିଜର ବଂଶ ବାବଦନୁ ସେମାନେ କେହି କିଛି ନାଇଁ ଜାନି। ଆର୍ଆଇ ରେକର୍ଡ଼ ଦେଖିକି ଯେନ୍ଟା ବତାଲେ କହୁଛେ, ସେ ଭୁଲ କରି ନାଇଁ ପାରବା। ବର୍ତ୍ତମାନ ବୟସର ପିଲାମାନେ ଭଲ୍ ବତେଇ ନାଇଁ ପାରବା।
ଧରୁନ୍ ସରପଞ୍ଚ ମାନେ ଅଛନ୍ ମହିଳା, ଅନ୍ୟ ଗାଁର ଝିଅ ଆନ୍, ଇ ଗାଁରେ ବୋହୂ ଆନ୍, କାହାକେ 30 ବର୍ଷ ହଉଛେ, 35 ବର୍ଷ ହଉଛେ, ଯେନୁ 75 80 ବୟସର ବୁଢ଼ାମାନେ ବତେଇ ନାଇଁ ପାରବା, ସେ ସରପଞ୍ଚ ମାନେ କେନ୍ତା କରି ସେ ବଂଶ ବିବରଣୀଟା ବତେଇ ପାରବେ?
ବଂଶାବଳୀ ତିଆର ଲାଗି ଆର୍ଆଇଙ୍କୁ ଦାୟିତ୍ୱ ଦିଆଯାଇଥିଲା ବେଲେ ତାର ବିରୋଧ ନ ଜୋରଦାର ଆନ୍ଦୋଳନ ହେଇଥିଲା। ତାହାକେ ଦେଖିକରି ନିୟମକେ ସରଳ କରାଯାଇଛି ବୋଲି ଯୋଗାଣ ମନ୍ତ୍ରୀ ଘୋଷଣା କରିଥିଲେ। ହେଲେ ବାସ୍ତବ ନ ଯେନ୍ ଅବସ୍ଥାକେ ସେ ଅବସ୍ଥା ରହିছে ବୋଲି ଜୟ କିଷାନ ଆନ୍ଦୋଳନର ନେତାମାନେ ଅଭିଯୋଗ କରିଛନ୍। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।